ମୋହନ ନାଁଟି ଯେମିତି, ତାଙ୍କର ମହନୀୟତା ବି ସେମିତି। ମୋହନଙ୍କ ମହନୀୟତା କାର୍ଯ୍ୟ ପାଇଁ ସାରା ଯାଜପୁର ଜିଲ୍ଲାରେ ସେ ଏବେ ଚର୍ଚ୍ଚାରେ। 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲରୁ ଡୁବୁରି କଥା ହେଉ କିମ୍ବା 16 ନମ୍ବର ଜାତୀୟ ରାଜପଥ ବା 5 ନମ୍ବର କ ଜାତୀୟ ରାଜପଥ କଡ଼ରେ ହଠାତ୍ କେଉଁଠାରେ କୌଣସି ଅଜଣା ଅସହାୟ ନିରାଶ୍ରୟ ଯାଉଥିବାର ବା ଅସହାୟ ଅବସ୍ଥାରେ ପଡ଼ିଥିବାର କଥା ଦେଖିଲେ ହଠାତ୍ ତାଙ୍କ ପାଖରେ ଠିଆ ହୋଇପଡ଼ନ୍ତି ମୋହନ। ସତେ ଯେମିତି ତାଙ୍କ ପରିବାର ହିସାବରେ ପଚାରନ୍ତି, କ'ଣ ଖାଇଛନ୍ତି? ଆଉ ଯଦି କହନ୍ତି ନା, ତାହେଲେ ସିଏ ତତ୍କ୍ଷଣାତ୍ ପାଖରେ ରଖିଥିବା ଖାଦ୍ୟ ସହ ପାଣି ତାଙ୍କୁ ଦିଅନ୍ତି, ନଚେତ ଆଖପାଖରୁ କେଉଁଠାରୁ ଯୋଗାଡ଼ କରି ଆଣି ଦିଅନ୍ତି। ଜାତୀୟ ରାଜପଥ କଡ଼ରେ କୌଣସି ଅସହାୟ ବ୍ୟକ୍ତି ଶୋଇଥିଲେ ତାଙ୍କୁ କମ୍ବଳ, ପ୍ୟାଣ୍ଟ ସାର୍ଟ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ପାଦରେ ଯାତାୟାତ କରୁଥିବା ଅସହାୟଙ୍କୁ ନିଜ ଜୋତା ମଧ୍ୟ ଦେଇଛନ୍ତି। କୁଷ୍ଠରୋଗୀକୁ ଦେଖିଲେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଡାକ୍ତର ଡାକି ଚିକିତ୍ସା ମଧ୍ୟ କରିଛନ୍ତି। ଅସହାୟ ନିରାଶ୍ରୟ ଲୋକଙ୍କୁ ଶୌଚ କରିବା ସହ ବାଳ କାଟିବା, ନଖ କାଟିବା, ଦାଢ଼ି କାଟିବାକୁ ମଧ୍ୟ ସେ ପଛାନ୍ତି ନାହିଁ। ମୋହନଙ୍କ ଘର ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ। ପେସାରେ ଜଣେ ଲେଦ୍ ମିସ୍ତ୍ରୀ। ପ୍ରତିଦିନ ସେ 53 ନମ୍ବର ଜାତୀୟ ରାଜପଥରେ ଡୁବୁରି ଯାଇଥାନ୍ତି ଆଉ ଡୁବୁରି ଛକରେ ଏକ ଲେଦ୍ ଦୋକାନ କରିଛନ୍ତି। ପେସା ଲେଦ୍ ମିସ୍ତ୍ରୀ, ହେଲେ ନିଶା ତାଙ୍କର ସମାଜସେବା। ଲେଦ୍ ମିସ୍ତ୍ରୀ ବି ସେଥିରୁ ଯାହା କିଛି ଉପାର୍ଜନ କରନ୍ତି, ସେଥିରୁ 30% କୁଷ୍ଠରୋଗୀ, ମାନସିକ ବିକୃତ, ଅସହାୟ, ନିରାଶ୍ରୟ ଆଉ ଭିନ୍ନକ୍ଷମଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି। ଏନେଇ ତାଙ୍କୁ ପଚାରିବାରୁ ସେ କହନ୍ତି, ତାଙ୍କର ପେସା ଓ ନିଶା ଭିତରେ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ସଂସ୍କୃତି ଓ ପ୍ରଚାର ପ୍ରସାର ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ। ଏଭଳି କାର୍ଯ୍ୟ ପାଇଁ ସାରା ଅଞ୍ଚଳରେ ପ୍ରିୟ ପାତ୍ର ସେ ହୋଇଛନ୍ତି। କେବଳ ଏତିକିରେ ସେ ସୀମିତ ନାହାନ୍ତି। ବିଗତ ଦିନରେ ମୁମ୍ବାଇ, ବାଙ୍ଗାଲୋର, କୋଲକାତାରେ ନିଜ ପ୍ରଚାର ମାଧ୍ୟମରେ କହନ୍ତି, ନୋ ହ୍ୟାଲୋ, ଜୟ ଜଗନ୍ନାଥ ବୋଲୋ। କେବଳ ଜିଲ୍ଲା ସ୍ତରରେ ନୁହେଁ, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ମୋହନଙ୍କୁ ବିଶ୍ୱକବି ସଂଘ ତରଫରୁ ସାମାଜିକ କାର୍ଯ୍ୟଧାରା ପାଇଁ ଲାଇଫ୍ ଟାଇମ୍ ପୁରସ୍କାର ମଧ୍ୟ ମିଳିଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।